ପ୍ରଭୁ ଯୀଶୁଙ୍କର ମଧୁର ମହାନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରେ। ଆଉ ପ୍ରଭୁ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଏବଂ ଏହି ସମୟରେ ବିଶେଷ ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିଅଛନ୍ତି, ଏଥିପାଇଁ ବିଶେଷ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ, ଯଦିଓ ମୁଁ ଆପଣମାନଙ୍କୁ ଦେଖିପାରୁନାହିଁ, ତଥାପି ପ୍ରଭୁ ମୋତେ ଆଜି ଅନୁଗ୍ରହ କରିଅଛନ୍ତି। ଏ ୟୁଟ୍ୟୁବ୍ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ଉପାସନା କରୁଅଛୁ। ତଥାପି ଆଉ ପ୍ରଭୁ ଅନୁଗ୍ରହ କରିଅଛନ୍ତି ଆଉ ଆମେମାନେ ପରସ୍ପରକୁ ଆତ୍ମାରେ ଆଉ ନିଶ୍ଚିତ ଦେଖୁଅଛୁ ଏବଂ ପରସ୍ପର ନିମନ୍ତେ ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରଭୁ ମଙ୍ଗଳମୟ ପରମେଶ୍ୱର, ଆଉ ଯେଉଁମାନେ ତାଙ୍କର ଶରଣ ପଶନ୍ତି ସେମାନଙ୍କୁ ସେ କେବେ ବି ଲଜ୍ଜିତ ହେବା ପାଇଁ ଦିଅନ୍ତି ନାହିଁ। ପ୍ରଭୁ ମଙ୍ଗଳମୟ ପରମେଶ୍ୱର, ପ୍ରଭୁଙ୍କର ଆମେ ଧନ୍ୟବାଦ କରୁ। ଆସୁ ଆଜି ଏ ବିଶ୍ରାମ ବାରର ଉପାସନା ମଧ୍ୟରେ ନିଜ ନିଜକୁ ଆମମାନେ ପ୍ରଭୁଙ୍କର ପାଦ ତଳେ ରଖୁ ଏବଂ ପ୍ରାର୍ଥନା କରୁ। ଆସୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ସୁନ୍ଦର ସମୟ ପାଇଁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତ୍ରିଭୁବନ ଈଶ୍ୱର। ଏଥିପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁଛୁ। ବିଶେଷ ଭାବରେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର। ଯେଉଁମାନେ ଆଜି ତୁମର ଉପସ୍ଥିତି ମଧ୍ୟକୁ ଆସିଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ମୁଁ ପ୍ରାର୍ଥନା କରେ। ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସୁସ୍ଥତା ଦିଅ। ପୁଣି ପ୍ରଭୁ ବିଶେଷ ଭାବରେ ମୁଁ ପ୍ରାର୍ଥନା କରେ, ଆଜି ଯେଉଁମାନେ ଆଣ୍ଠୁରେ ଆଣ୍ଠୁ ପାତି ଅଛନ୍ତି, ପୁଣି ପ୍ରଭୁ ତୁମରି ସେ ବାର୍ତ୍ତାକୁ ଦେଖିବା ପାଇଁ ଆଉ ପ୍ରଭୁ ଆଉ ନିଜର ଲୟକୁ ଥାପି ଅଛନ୍ତି, ତୁମେ ସେମାନଙ୍କୁ ଅନୁଗ୍ରହ କର। ଆଜିର ଆଉ ପ୍ରଭୁ ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କ କଥା କୁହ। ପୁଣି ଯେତିକି ସମୟ ଆମେ ତୁମ ଉପସ୍ଥିତି ମଧ୍ୟରେ ରହିବ, ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ହେ ସତ୍ୟମୟ ଆତ୍ମା, ତୁମକୁ ଏହି ସମୟରେ ଆମମାନେ ଅନୁରୋଧ କରୁଅଛୁ, ତୁମେ ଆସ, ଆମ ପ୍ରତ୍ୟେକଙ୍କୁ ତୁମ ନିୟନ୍ତ୍ରଣରେ ନିଅ। ବିଶେଷ ଭାବରେ ପ୍ରାର୍ଥନା କରେ ଆଉ ପ୍ରଭୁ ତୁମରି ସେଇ ଅନୁଗ୍ରହ ହସ୍ତ ଆମମାନଙ୍କ ଉପରେ ରଖ। ମୁଁ ପ୍ରାର୍ଥନା କରେ ପ୍ରଭୁ, ତୁମରି ଭକ୍ତ ଦାସମାନେ ଆଜି ତୁମରି ବାକ୍ୟ ଦେବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଥିବେ, ତୁମେ ସେମାନଙ୍କୁ ମଧ୍ୟ ଅନୁଗ୍ରହ କର, ଆଶୀର୍ବାଦ କର। ପୁଣି ଯେଉଁ ବାକ୍ୟ ସେମାନେ ନିଜ ମଣ୍ଡଳୀକୁ ଦେବେ, ସେଇ ବାକ୍ୟ ଦ୍ୱାରା ପ୍ରଭୁ ମଣ୍ଡଳୀର ଅଭିବୃଦ୍ଧି, ଆତ୍ମିକ ଅଭିବୃଦ୍ଧି ତୁମେ କର। ପୁଣି ପ୍ରଭୁ ତୁମେ ଅନୁଗ୍ରହ କରି ଆଶୀର୍ବାଦ କର। ଆଜି ଏ ସୁନ୍ଦର ସୁଯୋଗ ମୋତେ ଦେଇଥିବାରୁ ଧନ୍ୟବାଦ ଦିଏ। ପୁଣି ତୁମକୁ ନିମନ୍ତ୍ରଣ କରେ, ତୁମେ ଆସ, ମୋତେ ପ୍ରଭୁ ତୁମ ନିୟନ୍ତ୍ରଣରେ ନିଅ, ତୁମେ ମୋତେ ପରିଚାଳିତ କର ଏବଂ ପ୍ରଭୁ ବିଶେଷ ଭାବରେ ତୁମରି ସେଇ ଜ୍ଞାନରେ ପ୍ରଭୁ ତୁମରି ବାକ୍ୟକୁ ଭାଙ୍ଗିବା ପାଇଁ ମୋତେ ଅନୁଗ୍ରହ କର। ବିଶେଷ ଭାବରେ ଏହି ସୁନ୍ଦର ସୁଯୋଗ ମୋତେ ଦେଇଥିବାରୁ ଧନ୍ୟବାଦ ଦେଉଁ ଦେଉ, ଯେଉଁମାନେ ଆଜି ମୋର ଏହି ପ୍ରଭୁ ବାର୍ତ୍ତାକୁ ଶ୍ରବଣ କରିବା ପାଇଁ ବସିଅଛନ୍ତି, ସମସ୍ତଙ୍କୁ ତୁମେ ଅନୁଗ୍ରହ କର ଆଉ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରେ। ପିତା, ଏହି ସମୟଠାରୁ ଉପାସନାର ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଭିକ୍ଷା କରି ମୋ ନିଜକୁ ପୁଣି ମୋ ମଣ୍ଡଳୀକୁ ତୁମ ହାତରେ ସମର୍ପଣ କରି ନାଜରିତୀୟ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛି ପିତା, ଆମେନ୍। ପ୍ରଭୁ ଯୀଶୁଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଏହି ସମୟରେ ଆପଣମାନଙ୍କର ଧ୍ୟାନକୁ ମୁଁ କେନ୍ଦ୍ରୀଭୂତ କରିବା ପାଇଁ ଚାହେଁ। ବିଶେଷ ଭାବରେ ଆଜି ଯେଉଁ ବାକ୍ୟଟିକୁ ମୁଁ ନେଇଅଛି ଆପଣମାନଙ୍କ ନିମନ୍ତେ, ସେ ବାକ୍ୟକୁ ମୁଁ ଆପଣମାନଙ୍କର ନିକଟରେ ରଖିବା ପାଇଁ ଚାହିଁବି। ତାହା ଆପଣମାନେ ପାଇବେ ଦ୍ୱିତୀୟ ତୀମଥି, ଅର୍ଥାତ୍ ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର, ଆଉ ତାର 2 ଅଧ୍ୟାୟର ଆମେମାନେ 19 ପଦ ଦେଖିବା। ଦ୍ୱିତୀୟ ତିମୋଥି 2 ଅଧ୍ୟାୟ ତାର 19 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ତଥାପି ଈଶ୍ୱରଙ୍କର ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ପ୍ରଭୁ ପଠିତ ବାକ୍ୟ ଉପରେ ପୁଣି ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମରି ଶରଣ ପଶୁଛୁ। ବିଶେଷ ଭାବରେ ବାକ୍ୟକୁ ତୁମେ ଭାଙ୍ଗି ତୁମେ ମଣ୍ଡଳୀ ନିକଟରେ ପରିବେଷଣ କର। ମୋତେ ଲୁଚାଅ, ପୁଣି ତୁମ ନିମନ୍ତେ ବ୍ୟବହାର କର। ତୁମେ ଯେପରି ଏଇ ବାକ୍ୟ ଦ୍ୱାରା ମହିମାନିତ ଗୌରବାନ୍ୱିତ ହେବ, ସେଇ ଅନୁଗ୍ରହ କର। ମୋ ନିଜକୁ ତୁମ ହାତରେ ସମର୍ପଣ କଲି ପିତା, ତୁମରି ହୃଦୟର କଥାକୁ ମଣ୍ଡଳୀର ନିକଟରେ ପରିବ୍ୟକ୍ତ କରିବା ପାଇଁ ତୁମେ ମୋତେ ଅନୁଗ୍ରହ କର। ମୋ ନିଜ ଇଚ୍ଛାକୁ ପ୍ରଭୁ, ଯେପରି ମୁଁ ଏଇ ବାକ୍ୟ ଦେଲାବେଳେ ଆଉ ପ୍ରଭୁ ମୁଁ ଯେପରି ବିଶେଷ ଭାବରେ ମୋ ନିଜ ଇଚ୍ଛାକୁ ପରିବ୍ୟକ୍ତ ନ କରେ, ସେଇ ଅନୁଗ୍ରହ ମୋତେ କର। ମାତ୍ର ତୁମ ଇଚ୍ଛା ମଣ୍ଡଳୀକୁ ଜଣାଇବା ପାଇଁ ଏ ବାକ୍ୟ ଦ୍ୱାରା ମୋତେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ପ୍ରଭୁ ଯୀଶୁଙ୍କର ମଧୁର ମହାନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରେ। ପ୍ରଭୁ ଏ ସୁନ୍ଦର ସୁଯୋଗ ମୋତେ ଦେଇଅଛନ୍ତି ଆପଣମାନଙ୍କର ସମ୍ମୁଖରେ ଛିଡ଼ା ହୋଇ ତାହାଙ୍କର ବାକ୍ୟକୁ ଆଣିବା ପାଇଁ। ପ୍ରଭୁ ମୋତେ ଆଜି ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ। ଯେତେବେଳେ ମୁଁ ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ପ୍ରଭୁଙ୍କର ଦାସମାନଙ୍କର ଅକାଳ ବିୟୋଗର ଆଉ ମୁଁ ଖବର ପାଉଛି, ସେତେବେଳେ ମୁଁ ମଧ୍ୟ ଇତସ୍ତତ ହେଇ ପଡ଼ୁଅଛି। କିନ୍ତୁ ସେ ମଧ୍ୟରେ ମୁଁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଅଛି, କାରଣ ସେ ଭୟଙ୍କର ସମୟରୁ ପ୍ରଭୁ ଆପଣା ଲୋକମାନଙ୍କୁ ଆଉ ତାଙ୍କର ନିକଟକୁ ନେଇ ଯାଉଅଛନ୍ତି। ତେଣୁ ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହେଉ। ମୁଁ ବିଶେଷ ଭାବରେ ମୁଁ ପ୍ରାର୍ଥନା କରେ ପ୍ରଭୁଙ୍କ କତିରେ, ଯେତେକ ଦିନ ପ୍ରଭୁ ଆମ ସମସ୍ତଙ୍କୁ ବଞ୍ଚେଇଛନ୍ତି, ଆମର ଗୋଟିଏ ମୋଟୋ ରହୁ ଯେ ଆମେ କେମିତି ପ୍ରଭୁଙ୍କର ଧନ୍ୟବାଦ କରିବା ଆଉ ପ୍ରଭୁଙ୍କର ଆମେ କେମିତି ପ୍ରଶଂସା କରିବା। ଆମ ଜୀବନରେ ଆଉ କିଛି ବିଷୟକୁ ଆମେ ଆଉ ପ୍ରାଧାନ୍ୟ ନ ଦଉ, because ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଗତାୟତ। ଆଉ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି ଯେମିତି ଆମେ ତାଙ୍କ ବିଷୟର ମହିମା କରିବା, ତାଙ୍କ ବିଷୟର ଗୁଣଗାନ କରିବା। ଯେତେବେଳେ ଯେଉଁଠି ଆମମାନଙ୍କୁ ସମୟ ମିଳୁଛି, ଆମେ ପ୍ରଭୁଙ୍କର ଉପାସନା କରିବାରୁ ଫେଲୁଅର ଯେମିତି ନ ହେବା, ଏହା ଆମେମାନେ ବିଶେଷ ଭାବରେ ଏ ବିଷୟକୁ ଧ୍ୟାନ ଦେବା। ଆଜି ଯେଉଁ ବିଷୟଟି ଉପରେ ମୁଁ ଆପଣମାନଙ୍କର ଦୃଷ୍ଟିକୁ ଆକର୍ଷିତ କରିବା ପାଇଁ ଚାହୁଁଛି ବା କେନ୍ଦ୍ରୀଭୂତ କରିବା ପାଇଁ ଚାହୁଁଛି, ତାହା ମୁଁ ଆପଣମାନଙ୍କ ଆଗରେ ରଖିଅଛି। ତ ମୋର ମେସେଜର ଟାଇଟଲ ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହେଁ। ଆଜି ମୋର ମେସେଜର ଟାଇଟଲକୁ ମୁଁ ଏହି ପ୍ରକାର ରଖିଛି ଯେ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। Praise the Lord, hallelujah. ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି ଆଉ କୋଉ ଲୋକ କେଉଁ ପ୍ରକାରର ତାହା ମଧ୍ୟ ସେ ଜାଣନ୍ତି। ତ ମୁଁ ଯେତେବେଳେ ଏଇ ଗୋଟିଏ ବିଷୟକୁ ଚିନ୍ତା କରେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ପବିତ୍ର ପିତା ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଜାଣନ୍ତି। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ପ୍ରଭୁ କୁହନ୍ତି ସେ ଆପଣା ଲୋକମାନଙ୍କୁ ଜାଣନ୍ତି। ଆଜି ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ କୁହନ୍ତି ସେ ଆମ୍ଭମାନଙ୍କୁ ଜାଣନ୍ତି। ଏଇ ମେସେଜଟିକୁ କହିବା ପାଇଁ ମୁଁ ପ୍ରେରଣା ପାଇଲି ଗତ ରବିବାର ଦିନ, ଯେତେବେଳେ ମୁଁ ତୁମେ ଯଦି ରହିଯିବ ଯେଉଁ ଟାଇଟଲ ଉପରେ ପ୍ରଚାର କରୁଥିଲି, ସେ ବିଷୟ ଯେତେବେଳେ ପ୍ରଚାର କରୁଥିଲି ଆଉ ମେସେଜଟି ପ୍ରଭୁ ମୋତେ ଦେଲେ ଯେ ପ୍ରଭୁ ସେଠି ଅନେକକୁ କହୁଅଛନ୍ତି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଯେଉଁମାନେ ବାରମ୍ବାର ବାରମ୍ବାର ପ୍ରଭୁ ପରମେଶ୍ୱରଙ୍କୁ ତିନୋଟି ପ୍ରଶ୍ନ କରୁଅଛନ୍ତି, ଆମେ କ'ଣ ତୁମ ନାମରେ ବୋଲି ସେମାନେ ଦାବି କରୁଅଛନ୍ତି, ଆଉ ସଦାପ୍ରଭୁ ପରମେଶ୍ୱର ସେମାନେ କହୁଅଛନ୍ତି, ତୁମେମାନେ କିଏ? ମୁଁ ତୁମମାନଙ୍କୁ ଜାଣେ ନାହିଁ, ମୋ ନିକଟରେ ଦୂର ହୁଅ ହେ ଅଧର୍ମଚାରୀମାନେ। ଆଉ ସେଇଠୁ ମୁଁ ଯେତେବେଳେ ସେ ବିଷୟକୁ ବସିକି ଚିନ୍ତା କରୁଥିଲି ବା ମେସେଜଟିକୁ ଦେଉଥିଲି, ସେତେବେଳେ ମୁଁ ଗୋଟିଏ ବିଷୟ ଚିନ୍ତା କରୁଥିଲି। ଆଉ ଚିନ୍ତା କରୁଥିବା ସମୟରେ ପ୍ରଭୁଙ୍କର ଗୋଟେ କଥା ମୋର ମନେ ପଡ଼ିଗଲା। ଏଇ ବାକ୍ୟର କଥା ସେଠି ଲେଖାଯାଏ, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। Hallelujah, praise the Lord. ପ୍ରଭୁ ସେ ବାକ୍ୟକୁ ଯେତେବେଳେ ମୁଁ ଆରଥରକ ଆପଣମାନଙ୍କର କତିରେ ଦଉଥିଲି, ଆର ରବିବାର, ଗତ ରବିବାର ମୁଁ ଯେତେବେଳେ ଦେଉଥିଲି, ମୋର ମନରେ ଅନେକ ଚିନ୍ତା ଆସୁଥିଲା। ଆଉ ସେତେବେଳେ ମୁଁ ଚିନ୍ତା କରୁଥିଲି, ଯେଉଁମାନଙ୍କୁ ପ୍ରଭୁ ମନା କରିଥିଲେ ଯେ ପ୍ରଭୁ ସେମାନଙ୍କୁ ଜାଣନ୍ତି ନାହିଁ, ସେଇ ସମୟରେ ସେ ଲୋକମାନଙ୍କର ଅବସ୍ଥା କି ପ୍ରକାର ହେବ? ସେମାନେ ଆଉ ହେଇପାରେ ବହୁତ ବିଷୟ ସେମାନେ ଏଇ ଜଗତରେ ଥିବାବେଳେ କରିଥିବେ, ଆଉ ଯେତେବେଳେ ସମସ୍ତଙ୍କ ଆଗରେ ପ୍ରଭୁ ସେମାନଙ୍କୁ ମନା କରିଦେଉଅଛନ୍ତି, ପ୍ରିୟ ବନ୍ଧୁଗଣ, ସେମାନଙ୍କର ଅବସ୍ଥା କେଉଁ ପ୍ରକାର ହେଇଥିବ? ସେଇଠୁ ମୋର ଚିନ୍ତା ଆସିଲା, ମୁଁ ଏତେ କାର୍ଯ୍ୟ କରୁଛି ପ୍ରଭୁଙ୍କର, ଆପଣମାନେ ଏତେ କାର୍ଯ୍ୟ କରୁଛନ୍ତି ପ୍ରଭୁଙ୍କର, ଆଉ ଆପଣମାନଙ୍କୁ ଲୋକ କେତେ ସମ୍ମାନ କରୁଅଛନ୍ତି, ଆପଣମାନେ ବିଭିନ୍ନ ବିଭିନ୍ନ ଜାଗାକୁ ମଧ୍ୟ ପ୍ରଚାର କରିବାକୁ ଯାଉଅଛନ୍ତି, ବିଭିନ୍ନ ବିଭିନ୍ନ କାର୍ଯ୍ୟ ଆପଣମାନଙ୍କର ଦ୍ୱାରା ଆଉ ସାଧିତ ହେଉଅଛି। ମଣ୍ଡଳୀ ମଧ୍ୟରେ ଦାନର ଅଭାବ ନାହିଁ। ମଣ୍ଡଳୀକୁ ପ୍ରଭୁ ଦାନରେ ପରିପୂର୍ଣ୍ଣ କରିଅଛନ୍ତି। ଆଜି ଅନେକ ଆମ ମଣ୍ଡଳୀରେ ଅଛନ୍ତି ଯେଉଁମାନଙ୍କୁ ପ୍ରଭୁ ବ୍ୟବହାର କରୁଛନ୍ତି। ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ସମୟରେ ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ। ଆମେମାନେ ବିଭିନ୍ନ ପ୍ରକାର ବିଷୟ କରି ପ୍ରଭୁଙ୍କର ଗୌରବ କରୁଛୁ, ପ୍ରଶଂସା କରୁଛୁ, କିନ୍ତୁ ସେଦିନ କ'ଣ ହେବ ଯେଉଁଦିନ ପ୍ରଭୁ ମୋତେ ଚିହ୍ନିବେ ନାହିଁ, ପ୍ରଭୁ ଆପଣଙ୍କୁ ଚିହ୍ନିବେ ନାହିଁ, ମାତ୍ର ଆମମାନଙ୍କୁ ପ୍ରଭୁ କହିବେ, ହେ ଅଧର୍ମଚାରୀ ମାନେ, ମୋ ଠାରୁ ଦୂର ହୁଅ। ହାଲେଲୁୟା। ଆମମାନଙ୍କର ଚିନ୍ତା କରିବାର ବିଷୟଟି ରହୁଛି। ଆଉ ଏହି ସମୟରେ ଆମେମାନେ ଚିନ୍ତା କରୁ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁ ଏବଂ ଧ୍ୟାନ କରୁ କରୁ ବିଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ କିନ୍ତୁ ଆପଣା ଲୋକମାନଙ୍କୁ ଚିହ୍ନନ୍ତି ଆଉ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଏଇ ବାକ୍ୟ ମଧ୍ୟରେ ଯେତେବେଳେ ଯାଏ, ସେଠି ଲେଖାଯାଏ, ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ହାଲେଲୁୟା। ମୁଁ ପ୍ରଥମ ବିଷୟଟି କହିବା ପାଇଁ ଚାହିଁବି। ମୋ ପ୍ରଥମ ବିଷୟ ମଧ୍ୟରେ ମୁଁ ଏତିକି ମଣ୍ଡଳୀକୁ କହିବା ପାଇଁ ଚାହିଁବି ଯେ ସେଇ ଭିତ୍ତିମୂଳ ଆଉ କେହି ନୁହନ୍ତି, ମାତ୍ର ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇ ଭିତ୍ତିମୂଳ ଆଉ କେହି ନୁହନ୍ତି, ମାତ୍ର ଖ୍ରୀଷ୍ଟ ଅଟନ୍ତି। ମୁଁ ପଦପର୍ବ ସହ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 11 ପଦ କହେ, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେଇ ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ଭିତ୍ତିମୂଳ ଆଉ କେହି ନାହିଁ, ସେଇ ଭିତ୍ତିମୂଳ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ନାହୁମ ତାର 1 ଅଧ୍ୟାୟ 7 ପଦରେ ଆମେ ଦେଖୁ, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଥମ ବିଷୟରେ ମୁଁ କହିବା ପାଇଁ ଚାହିଁବି, ସେଇ ଭିତ୍ତିମୂଳ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ। ସେ ହେଉଛନ୍ତି ଆମମାନଙ୍କର ସେଇ ସଙ୍କଟ ଦିନର ଦୃଢ଼ ଦୁର୍ଗ ତୁଲ୍ୟ। ଆଉ ଯେଉଁମାନେ ଆଜି ତାଙ୍କଠାରେ ନିର୍ଭର କରିବାକୁ ଶିଖିଅଛନ୍ତି, ସେମାନଙ୍କୁ ସେ କୁହନ୍ତି, ମୁଁ ତୁମମାନଙ୍କୁ ଜାଣିଅଛି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ମଣ୍ଡଳୀ, ଆମେ ଏହି ସମୟରେ ଗୋଟିଏ ବିଷୟ ଚିନ୍ତା କରୁ, ଆମେମାନେ ଆଜି କ'ଣ ସେଇ ଖ୍ରୀଷ୍ଟ ରୂପକ ଭିତ୍ତିମୂଳ ବା ଯେଉଁ ଭିତ୍ତିମୂଳର ବିଷୟରେ ଏଠି ଚର୍ଚ୍ଚା ହୁଏ, ସେଇ ଯୀଶୁ ରୂପକ ଭିତ୍ତିମୂଳକୁ ଆମେମାନେ ଆଜି କ'ଣ ଆଶ୍ରା କରିଛୁ? ଆମେମାନେ ଆଜି କ'ଣ ଭରସା କରିଛୁ? ଆମେମାନେ ସେଇ ଭିତ୍ତିମୂଳକୁ କ'ଣ ସଙ୍କଟ, ଆମର ସଙ୍କଟ କାଳର ଆଉ ଦୃଢ଼ ଦୁର୍ଗ ବୋଲି ଆଜି ଆମେ ନାମ ଦେଇଛୁ? ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଯେତେ ଜଣ ସଙ୍କଟ ଦିନରେ ସେଇ ଦୃଢ଼ ଦୁର୍ଗ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତି ଆଉ ସେଇ ଭିତ୍ତିମୂଳ ଉପରେ ଆଶ୍ରା ନିଅନ୍ତି, ପ୍ରିୟ ବନ୍ଧୁଗଣ, ସେଇ ଭିତ୍ତିମୂଳ କେବେ ବି ହଲେ ନାହିଁ, କେବେ ବି ଦୋହଲେ ନାହିଁ, କେବେ ବି ଭାଙ୍ଗି ଯାଏ ନାହିଁ। ହଜାର ହଜାର ସମସ୍ୟା ଆସିବ ଆଉ ତା ଉପରେ ମାଡ଼ ହେବ, ମାତ୍ର ତାହା ଭାଙ୍ଗିବ ନାହିଁ, କାରଣ ସେଇ ଭିତ୍ତିମୂଳଟି ଯୀଶୁଙ୍କ ଉପରେ ଆଉ ସ୍ଥାପିତ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଚାହାନ୍ତି ଛତ୍ରପୁର ମଣ୍ଡଳୀର ଲୋକମାନେ କେଉଁ ଭିତ୍ତିମୂଳକ ଆଶ୍ରା କରିଅଛନ୍ତି? ସେମାନେ କ'ଣ ଯୀଶୁ ରୂପକ ଭିତ୍ତିମୂଳକ ଆଶ୍ରା କରିଅଛନ୍ତି? ତାହେଲେ ପ୍ରଭୁ ସେମାନଙ୍କୁ ନାହୁମ 1 ଅଧ୍ୟାୟର 7 ପଦ ଅନୁସାରେ କହୁଛନ୍ତି, ସଙ୍କଟ ଦିନରେ ଯେ ତୁମେ ଆମ୍ଭମାନଙ୍କୁ, ତୁମେ ଆମ୍ଭକୁ ଦୃଢ଼ ଦୁର୍ଗ ତୁଲ୍ୟ କ'ଣ କଲ ନା ବିଚାର କଲ, ଆଉ ଆମ୍ଭ ନିକଟକୁ ତୁମେ ଆସିଲ, ଆମ୍ଭ ଉପରେ ନିର୍ଭର କଲ, ତେଣୁ ଆମ୍ଭେ ତୁମ୍ଭମାନଙ୍କୁ ଜାଣିଅଛୁ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କୁ ପ୍ରଶଂସା କରିବା। ଦ୍ୱିତୀୟ ବିଷୟକୁ ଯିବା। ସେଇ ଭିତ୍ତିମୂଳ ଉପରେ ଲେଖା ଯାଇଅଛି ଯେ ସେ ଆପଣା ଲୋକମାନଙ୍କୁ ଜାଣନ୍ତି। ସେଇ ଯୀଶୁ ରୂପକ ଭିତ୍ତିମୂଳ ଉପରେ ଲେଖାଯାଇଅଛି। ଆଉ ଲେଖାଯାଇଥିବା ବିଷୟଟି କ'ଣ? ସେ ଲେଖିଅଛନ୍ତି ସେ ଆପଣା ଲୋକମାନଙ୍କୁ ଜାଣନ୍ତି। Praise Lord, hallelujah. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 14 15 ପଦକୁ ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ସେଠାରେ ଲେଖାଯାଏ, ମୁଁ ଉତ୍ତମ ମେଷ ପାଳକ। ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ନିଜର ମେଷ ଗୁଡ଼ିକୁ ଜାଣେ। Hallelujah, praise Lord. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଉତ୍ତମ ମେଷ ପାଳକ ଏହା କୁହନ୍ତି, ମୁଁ ମୋର ନିଜର ମେଷ ଗୁଡ଼ିକୁ ଜାଣେ ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ବିଷୟଟି ଆମେ ଦେଖିଲୁ, ସେଇ ଭିତ୍ତିମୂଳ ଉପରେ ଲେଖାଯାଇଅଛି ଯେ ସେ ଆପଣା ଲୋକମାନଙ୍କୁ ଜାଣିଅଛନ୍ତି। ପ୍ରିୟ ବନ୍ଧୁଗଣ, ସେଇ ଭିତ୍ତିମୂଳ ଯେ ଖ୍ରୀଷ୍ଟ ଯୀଶୁ ଅଟନ୍ତି। ହାଲେଲୁୟା। ଶେଷ କାଳରେ ସେଇ ଭିତ୍ତିମୂଳ ଉପରେ ଆମ କେତେକଙ୍କର ନାମ ଲେଖାଯାଇଅଛି। ଆଉ ଆମେମାନେ ଜାଣିନା ହୁଏତ ସେ ଭିତ୍ତିମୂଳ ଉପରେ ଆମ ନାମ ଲେଖାଯାଇଅଛି କି ନାହିଁ, କିନ୍ତୁ ସେଠି ଏତିକି ଲେଖାଯାଇଅଛି ଯେ ସେ ଆପଣା ଲୋକମାନଙ୍କୁ ଜାଣନ୍ତି। Hallelujah, praise Lord. ତେଣୁ ପ୍ରିୟ ବନ୍ଧୁଗଣ, ଆଜି ମୋର ବାକ୍ୟ ଦେବାର ମୁଖ୍ୟ ବିଷୟ ହେଉଛି, ପ୍ରଭୁ କେବଳ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଅନ୍ୟ ଲୋକମାନଙ୍କୁ ସେ ଜାଣିବେ ନାହିଁ ବୋଲି କହିବେ, ସେ ଜାଣନ୍ତି ନାହିଁ ବୋଲି କହିବେ, ସେ ସେମାନଙ୍କର ନାମ ଅଧର୍ମଚାରୀ ବୋଲି ଦେବେ, ସେ ସେମାନଙ୍କୁ କହିବେ, ମୋ ଠାରୁ ଦୂର ହୁଅ ଦୁଷ୍ଟ ଦାସ ବୋଲି କହିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଜି ବାକ୍ୟରୁ ଅନୁଧ୍ୟାନ କରୁ କରୁ ଚିନ୍ତା କରୁ ଯେ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ପ୍ରଭୁ ହେଉଛନ୍ତି, ଯୀଶୁ ହେଉଛନ୍ତି ସେଇ ଭିତ୍ତିମୂଳ, ଯେଉଁ ଭିତ୍ତିମୂଳ ଉପରେ ଲେଖା ଅଛି ଯେ ସେ ଆପଣା ଲୋକମାନଙ୍କୁ ଜାଣନ୍ତି। ଇଏ ଗଲା ଦ୍ୱିତୀୟ ବିଷୟ। ତୃତୀୟ ବିଷୟକୁ ଯଦି ଆସିବା, ତୃତୀୟ ବିଷୟରେ ଲେଖାଯାଏ, ସେଇ ବ୍ୟକ୍ତି ଅଧର୍ମରୁ ଦୂରେ ରହୁ, ଯଦି ସେ ପ୍ରଭୁଙ୍କ ନାମକୁ ମୁଖରେ ଧରେ। ପ୍ରିୟ ବନ୍ଧୁଗଣ, ସେଠି କେତେ ସୁନ୍ଦର ବିଷୟ କୁହାଯାଇଛି, ଯେ କେହି ପ୍ରଭୁଙ୍କ ନାମ ଧରେ, whoever it may be, ସେ କିଏ ହେଉନା କାହିଁକି, when he utters the name of the Lord, he need to keep away from doing evil. Hallelujah, praise the Lord. ସେ କିଏ ବି ହଉନା କାହିଁକି, ସେଥିରେ ଫରକ ପଡ଼େ ନାହିଁ, କିନ୍ତୁ ସେ ଯିଏ କେହି ହଉ, ଯଦି ସେ ପ୍ରଭୁଙ୍କ ନାମ ଧରେ, ତାହେଲେ ସେ ଅଧର୍ମରୁ ଦୂରରେ ରହୁ। ଇଆଡ଼େ ପ୍ରଭୁ ପ୍ରଭୁ ଆଉ ସିଆଡ଼େ ଆଉ ସବୁ ଚଳିବ ନାହିଁ। ପ୍ରିୟ ବନ୍ଧୁଗଣ, ଏଇ ଗୋଟିଏ ବିଷୟ ପ୍ରଭୁ କହିବା ପାଇଁ ଏ ମେସେଜଟି ଦେଇଅଛନ୍ତି। ଇଆଡ଼େ ପ୍ରଭୁ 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 ବୋଲି ଆଉ ସିଆଡ଼େ ସବୁ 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 ବୋଲି ହେଇପାରିବ ନାହିଁ। ଆପଣ ଗୋଟିଏ ମୁନିମର ଦାସ ହେବା ପାଇଁ ଶିକ୍ଷା କରନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଅନେକ କଥା କହି ଆଜି ସଂଶୋଧିତ କରିବା ପାଇଁ ଚାହାନ୍ତି। ଆମମାନଙ୍କର ଆଜି ଚିନ୍ତାର ବିଷୟ ହେଉ କ'ଣ, ସେଇଦିନ ଯେତେବେଳେ ସମଗ୍ର ବିଶ୍ୱର ଲୋକମାନେ, ସମଗ୍ର ବିଶ୍ୱର ଜନତାମାନେ ରୁଣ୍ଡୀଭୂତ ହୋଇଥିବେ, ସେତେବେଳେ କି ପ୍ରଭୁ ମୋ ନାମ ଧରି ମୋତେ ଡାକିବେ ନା ସେ ମୋତେ କହିବେ, ହେ ଅଧର୍ମଚାରୀ, ମୋ ଠାରୁ ଦୂର ହ? ପ୍ରିୟ ବନ୍ଧୁଗଣ, ସେ ବିଷୟ କେତେ ଦୁଃଖର ବିଷୟ ହେବ। ହୁଏତ ମୁଁ ଆଉ ଅନେକ ଅନେକ, ମୁଁ ଅନେକ ଆହୁରି ଅନେକ ଲୋକମାନେ, ଅତି ରିନାଉଣ୍ଡ ଲୋକମାନେ ସେଦିନ ସେଇ ସ୍ଥାନରେ ଛିଡ଼ା ହେଇଥିବେ। ସେମାନଙ୍କ ମଧ୍ୟରୁ କେହି କେହି ପାଳକ ଥିବେ, ସେମାନଙ୍କର ମଧ୍ୟରୁ କେହି କେହି ପ୍ରଚାରକ ଥିବେ, ସେମାନଙ୍କର ମଧ୍ୟରେ କେହି କେହି ବଡ଼ ସୋସିଆଲ ୱାର୍କର ଥିବେ, ସେମାନଙ୍କର ମଧ୍ୟରେ କେହି କେହି ଆଉ ମଧ୍ୟ ଆଉ ବାଇବଲ କଲେଜର ଟିଚର ଥିବେ, ଆଉ ସେମାନଙ୍କର ମଧ୍ୟରେ କେହି କେହି ପ୍ରଫେଟ ମଧ୍ୟ ଥିବେ, ଭବିଷ୍ୟତବକ୍ତା ଥିବେ, ସେମାନଙ୍କର ମଧ୍ୟରେ କେହି କେହି ପ୍ରେରିତ ମାନ ମଧ୍ୟ ଥିବେ। ପ୍ରିୟ ବନ୍ଧୁଗଣ, ସେଇ ସମୟ କେଉଁ ପ୍ରକାର ସମୟ ହେବ, ଯେଉଁ ସମୟରେ ପ୍ରଭୁ ସେମାନଙ୍କୁ କହିବେ, ମୁଁ ତତେ ଜାଣେ ନାହିଁ? ଯେଉଁମାନଙ୍କର ମୂଲ୍ୟ, ଯେଉଁମାନଙ୍କର ଆଉ ମୁଁ କ'ଣ କହିବି ସେ ବିଷୟକୁ, ଯେଉଁମାନେ ସେଠି ଛିଡ଼ା ହେଇଥିବେ, ସେମାନେ ହୁଏତ ନିଜ ପରିବାରରେ, ନିଜ ମଣ୍ଡଳୀରେ ଜଣେ ଜଣେ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି, ଜଣେ ଜଣେ ସମ୍ମାନିତ ବ୍ୟକ୍ତି। ସେମାନଙ୍କୁ କେତେ କିଏ ଏଇ ଜଗତରେ ନମସ୍କାର କରିଥିବେ, କେତେ କିଏ ଆଜ୍ଞା ଆପଣ ବୋଲି କହିଥିବେ, କେତେ କିଏ କେତେ ଉପରେ ନେଇକି ବସେଇଥିବେ। କିନ୍ତୁ ସେଇଦିନ ପ୍ରଭୁ କହିବେ, ମୁଁ ମାତ୍ର ଆପଣା ଲୋକମାନଙ୍କୁ ଜାଣେ, କିନ୍ତୁ ମୁଁ ତୁମକୁ ଜାଣେ ନାହିଁ। ହାଲେଲୁୟା। ସେଇଦିନ ଆସିବା ପୂର୍ବରୁ ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ସଜାଡ଼ିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଯେତେବେଳେ ଏ ବାକ୍ୟ ଉପରେ ଚିନ୍ତା କରୁଥିଲି, ମୋତେ ବଡ଼ ଭୟ ଲାଗୁଥିଲା, କାରଣ ମୁଁ ବି ଜଣେ ପାଳକ। ପ୍ରଭୁ ମୋ ବିଷୟରେ କ'ଣ କହିବେ, ସେଥିପାଇଁ ମୁଁ ଭୟଭୀତ। ସେଥିପାଇଁ ସମୟ ଥାଉ ଥାଉ, ସମୟ ଥାଉ ଥାଉ ମୁଁ ଆପଣମାନଙ୍କୁ ନିବେଦନ କରୁଅଛି। ସେଦିନ ଧନୀ ଆଉ ଲାଜାରର ଗପ ଆପଣମାନେ ଶୁଣିଥିବେ। ସମୟ ଥାଉ ଥାଉ ଧନୀ ଯୋଉଟା କରିବା ବିଷୟ କରିଲା ନାହିଁ, ମାତ୍ର ଯେତେବେଳେ ସେ ନରକରେ ପଡ଼ିଲା, ସେତେବେଳେ ସେ ଚିନ୍ତା କଲା, ଆହା, ଯଦି ମୁଁ କରିଥାନ୍ତି ତାହେଲେ ଏଇ ସମସ୍ତ ସମସ୍ୟାର ମୁଁ ଅଧିକାରୀ ହେଇନଥାନ୍ତି, ଆଜି ଏଇ ସମସ୍ୟାରେ ପଡ଼ିକି ମୁଁ ଛଟପଟ ହେଉନଥାନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି। ମୁଁ ତିନୋଟି ବିଷୟ ଆପଣମାନଙ୍କର କତିରେ ରଖିଲି। ପ୍ରଥମ ବିଷୟ ହେଉଛି, ସେଇ ଭିତ୍ତିମୂଳ ଆଉ କେହି ନୁହନ୍ତି, ମାତ୍ର ଖ୍ରୀଷ୍ଟ ଅଟନ୍ତି। ଆପଣମାନେ ଜାବୁଡ଼ି ଧରିବେ କି ଖ୍ରୀଷ୍ଟଙ୍କୁ? କାରଣ ସେ ହେଉଛନ୍ତି ଦ ରିଅଲ ଫାଉଣ୍ଡେସନ। ଆଉ ଯିଏ ତାଙ୍କୁ ଧରିଛି, ସେ କେବେ ଲଜ୍ଜିତ ହେଇନି। ହାଲେଲୁୟା। ଯିଏ ତାଙ୍କ କତିରେ ନିଜକୁ ଭାଙ୍ଗିଛି, ସେ କେବେ ବି ନଷ୍ଟ ହେଇନି। ଯିଏ ତାଙ୍କୁ ନିଜର ବନ୍ଧୁ କରିଛି, ଯିଏ ତାଙ୍କର କତିରେ ନିଜର ଅଳି ଅଦଳି କହିଛି, ସେ ତାକୁ କେବେ ବି ତୁଚ୍ଛ ମଣି ନାହାନ୍ତି। ପ୍ରଭୁ ପରମେଶ୍ୱରଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଧନ୍ୟବାଦ କରିବା ଯେ ଯୀଶୁ ଆମେ ପାପୀ ହେଲେ ସୁଦ୍ଧା ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଦ୍ୱିତୀୟ ବିଷୟ ହେଲା, ସେଇ ଭିତ୍ତିମୂଳ ଉପରେ ଲେଖାଯାଇଅଛି ଯେ ସେ ଆପଣା ଲୋକମାନଙ୍କୁ ଜାଣନ୍ତି। ଗୋଟେ ଛୋଟ ପ୍ରାର୍ଥନା ହୃଦୟରୁ କରିବା କି? ହେ ପ୍ରଭୁ, ମୁଁ ଜାଣେ ନାହିଁ ତୁମେ ଯେ ସେଇ ଭିତ୍ତିମୂଳ, ତୁମର ଉପରେ ବା ତୁମରି ସେଇ ହସ୍ତରେ ମୋ ନାମ କ'ଣ ଲିପିବଦ୍ଧ ହୋଇଛି। ପ୍ରଭୁ, ମୁଁ ଜାଣେ ନାହିଁ, କିନ୍ତୁ ତୁମେ ଲେଖିଛ ଯେ ତୁମ୍ଭେ ଆପଣା ଲୋକମାନଙ୍କୁ ଜାଣ ବୋଲି। ପ୍ରଭୁ, ମୋତେ ମଧ୍ୟ ଅନୁଗ୍ରହ କର, ଯେମିତି ସେଦିନ ଏଇ ସ୍ୱର ମୁଁ ଶୁଣିବି ଆଉ ତୁମେ କହିବ, ମୁଁ ତତେ ଜାଣିଅଛି। ହାଲେଲୁୟା। ତୃତୀୟ ବିଷୟଟି ଉପରେ ଯେତେବେଳେ ଆମେ ଅନୁଧ୍ୟାନ କରୁ, ପ୍ରିୟ ବନ୍ଧୁଗଣ, ସେଇ ବ୍ୟକ୍ତିର ବିଷୟରେ କୁହାଯାଏ, ସେଇ ବ୍ୟକ୍ତି ଅଧର୍ମରୁ ଦୂରରେ ରହୁ, ଯଦି ସେ ପ୍ରଭୁଙ୍କ ନାମକୁ ମୁଖରେ ଧରେ। ପ୍ରିୟ ବନ୍ଧୁଗଣ, ଆପଣମାନେ ପ୍ରଭୁଙ୍କ ନାମ ମୁଖରେ ଧରୁଅଛନ୍ତି, ମଣ୍ଡଳୀରେ ମଧ୍ୟ ପ୍ରଭୁର ନାମ କହୁଅଛନ୍ତି, ବାହାରେ ମଧ୍ୟ ପ୍ରଭୁଙ୍କ ନାମ କହୁଅଛନ୍ତି, ପରିବାରରେ ମଧ୍ୟ ପ୍ରଭୁଙ୍କର ନାମକୁ ଟିକେ ଧରୁଅଛନ୍ତି, ବହୁତ ଭଲ ବିଷୟ କରୁଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଗୋଟେ କଥା ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଆଉ ୱାର୍ନ କରିବା ପାଇଁ ଚାହୁଁଅଛନ୍ତି। ଯଦି ତୁ ତ ମୁଖରେ ପ୍ରଭୁ ପ୍ରଭୁ ବୋଲି କହୁଅଛୁ, ଯଦି ଆମେ ଆମ ମୁଖରେ ପ୍ରଭୁ ବୋଲି ଡାକୁଅଛୁ, ପ୍ରଭୁଙ୍କୁ ସ୍ୱୀକାର କରୁଅଛୁ, ପ୍ରଭୁଙ୍କ ବିଷୟର ବିଶେଷ ବିଶେଷ ବିଷୟକୁ ଆମେ ଅନେକଙ୍କର ନିକଟରେ କ'ଣ କରୁଅଛୁ? ପ୍ରକାଶ କରୁଅଛୁ। ଯଦି ମୋ ମୁଖ, ଯଦି ଆପଣଙ୍କ ମୁଖ ପ୍ରଭୁ ପ୍ରଭୁ ବୋଲି କହୁଅଛି, ତାହେଲେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା କୁହନ୍ତି, ଏଇ ବାକ୍ୟରେ ଏଇ ପ୍ରକାର ସେ କହନ୍ତି, ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂରେ ରହୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଏ, "The Lord knows those who are his, and everyone who confesses the name of the Lord must turn away from wickedness." This is the only thing they have to do. Then only they will be accepted by the Lord. Hallelujah. ଏ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ 10 ଗୋଟି ବିଷୟ କ୍ୱିକ୍ କ୍ୱିକ୍ ଆପଣମାନଙ୍କର କତିରେ ରଖିବା ପାଇଁ ଚାହିଁବି। ଆଉ ଗୋଟିଏ ବିଷୟ ରଖିବା ପାଇଁ ଚାହିଁବି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆପଣଙ୍କୁ ଭୟ କରିବାର ନାହିଁ ଆଉ। ପ୍ରଭୁ ଆପଣଙ୍କୁ ଜାଣନ୍ତି। ପ୍ରଭୁ ମୋତେ ଜାଣନ୍ତି। କିନ୍ତୁ ପ୍ରଭୁ ମୋତେ ଜାଣନ୍ତି ଯେତେବେଳେ ମୁଁ କହେ, ସେତେବେଳେ ମଧ୍ୟ ମୁଁ ଚିନ୍ତା କରିବା କଥା, ପ୍ରଭୁ ମୋତେ ଜାଣନ୍ତି, ମୋର ହ୍ୱାଇଟ୍ ବିଷୟ ଜାଣନ୍ତି, ମୋର ବ୍ଲାକ୍ ବିଷୟ ଜାଣନ୍ତି, ମୋର ଦୁଷ୍ଟ ବିଷୟ ଜାଣନ୍ତି, ମୋର ମନ୍ଦ କଥା ଜାଣନ୍ତି, ମୋର ଅନ୍ୟମାନଙ୍କର ଜୀବନ ମଧ୍ୟରେ ମୁଁ ଯେଉଁ ନଷ୍ଟ ବିଷୟ ସବୁ କରିଛି, ସେ ବିଷୟ ମଧ୍ୟ ପ୍ରଭୁ ଜାଣନ୍ତି। ମୁଁ କେଉଁ କେଉଁ ବିଷୟ କରିଛି, ଆଉ ସେ ବିଷୟ ମଧ୍ୟ ପ୍ରଭୁ ଜାଣନ୍ତି। ସେ ମୋତେ ଉଦ୍ଗାର କରିବା ପୂର୍ବରୁ ଆଜି ହିଁ ସେଇ ସମୟ। ପ୍ରିୟ ବନ୍ଧୁଗଣ, ମୋର ବିଦ୍ୱାନ ମଣ୍ଡଳୀ ଟିକେ ଧ୍ୟାନ ଦେବେ। ଆଜି ହିଁ this is the high time. ଆଉ ଏଇଟା ହିଁ ମାନେ ପ୍ରପର ଟାଇମ୍, ଯେଉଁ ଟାଇମ୍ରେ ପ୍ରଭୁ ଆମମାନଙ୍କୁ କୁହନ୍ତି, ଫେରି ଆସ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟ ଉପରେ ଆମେ ଧ୍ୟାନ ଦେଉ ଏବଂ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି ବୋଲି ଯେଉଁ ମେସେଜ ଆଜି ମୁଁ ଆପଣମାନଙ୍କର ନିକଟରେ ରଖିବାକୁ ଚାହୁଁଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆମେମାନେ କ'ଣ ତାଙ୍କରି ଲୋକ ପ୍ରଶ୍ନ କରିବା, ତାଙ୍କରି ଚରାସ୍ଥାନର ମେଷ ପ୍ରଶ୍ନ କରିବା, ତାହେଲେ ଅଧର୍ମରୁ ଦୂରରେ ରହିବା। ପ୍ରଭୁ ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଆମ୍ଭମାନଙ୍କର ବିଚାରିତ ହେବାର ଦିନ ପ୍ରସ୍ତୁତ ପ୍ରାୟ। ଆଉ ପ୍ରଭୁଙ୍କର ବାକ୍ୟ କରିନ୍ଥୀ ତାର 8:3ରେ କୁହେ ବହୁତ ବଡ଼ ସୁନ୍ଦର ବିଷୟ, ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେଇ ଜଣ ତାହାଙ୍କର ପରିଚିତ। ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେଇ ଜଣ ହିଁ ଈଶ୍ୱରଙ୍କର ପରିଚିତ। ରୋମୀ ତାର 11 ଅଧ୍ୟାୟ ତାର 2 ପଦର କ ଅଂଶରେ ଆମେ ଦେଖୁ, ଈଶ୍ୱର ଆପଣାର ଯେଉଁ ଲୋକମାନଙ୍କୁ ପୂର୍ବରୁ ଜାଣିଥିଲେ, ପୂର୍ବରୁ ଯେଉଁ ଲୋକମାନଙ୍କୁ ସେ ଜାଣିଥିଲେ, ଆଉ ସେମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଏଲିୟଙ୍କର ବିବରଣରେ ଶାସ୍ତ୍ର କ'ଣ କୁହେ, ତାହା କି ତୁମେମାନେ ଜାଣ ନାହିଁ? ଏମିତି କେବେ ହେଇନି ଯେ ପ୍ରଭୁ ଯେଉଁମାନଙ୍କୁ ଜାଣିଥିଲେ ସେମାନଙ୍କୁ ସମସ୍ୟା, ଦୁଃଖ, ପ୍ରଲୋଭନ, ଅନାଟନ, ଅଭାବ ମଧ୍ୟରେ ଛାଡ଼ି ଦେଇଅଛନ୍ତି ବୋଲି। ଆପଣମାନେ ପ୍ରଭୁଙ୍କର ବାକ୍ୟ ଦେଖନ୍ତୁ ଆଉ ପରମେଶ୍ୱରଙ୍କୁ ପ୍ରେମ କରୁଥିବା ତାଙ୍କର ଦାସମାନଙ୍କୁ ଆପଣମାନେ ଦେଖନ୍ତୁ। ଏଲିୟଙ୍କୁ ଆପଣମାନେ ଦେଖନ୍ତୁ, ଅବ୍ରାହମକୁ ଆପଣମାନେ ଦେଖନ୍ତୁ, ଆୟୁବଙ୍କୁ ଆପଣମାନେ ଦେଖନ୍ତୁ, ଦାନିଏଲକୁ ଆପଣମାନେ ଦେଖନ୍ତୁ, ଦାଉଦଙ୍କୁ ଆପଣମାନେ ଦେଖନ୍ତୁ, ମୋଶାଙ୍କୁ, ଯିହୋଶୂୟଙ୍କୁ ଆପଣମାନେ ଦେଖନ୍ତୁ। ପ୍ରଭୁ ଏମାନଙ୍କୁ କେବେ ବି ଛାଡ଼ି ଦେଇନଥିଲେ। ବିଭିନ୍ନ ପ୍ରକାର ସମସ୍ୟା ଆସୁଥିଲେ ମଧ୍ୟ ପ୍ରଭୁ ଏମାନଙ୍କର ସହିତ ରହିକି କଥା କହୁଥିଲେ। ଆଜି ବି ସେଇ ସଦା ପ୍ରଭୁ ପରମେଶ୍ୱର, ସେଇ ଆତ୍ମା ରୂପୀ ଈଶ୍ୱର, ସେଇ ପୁତ୍ର ରୂପୀ ଈଶ୍ୱର ଆଜି ବି ଜୀବିତ ଅଟନ୍ତି। ହାଲେଲୁୟା। ଆମେ ପ୍ରଭୁଙ୍କର ପ୍ରଶଂସା କରୁ। ହାଲେଲୁୟା। ଆମେ ପ୍ରଭୁଙ୍କର ପ୍ରଶଂସା କରୁ। ହାଲେଲୁୟା। ଆମେ ପ୍ରଭୁଙ୍କର ପ୍ରଶଂସା କରି ନିଜକୁ ପ୍ରଭୁଙ୍କ ପାଦ ତଳେ ରଖୁ। ଆମେ ଏଇ ପ୍ରାର୍ଥନା କରୁ, ପ୍ରଭୁ, ଯଥେଷ୍ଟ ହେଲା। ମୁଁ ପ୍ରଭୁ ସେଇ ଦୁଷ୍ଟ ମେଷ ତୁଲ୍ୟ, ଆଉ ପ୍ରଭୁ ତୁମରି ସେଇ ଚରା ସ୍ଥାନରୁ ବାହାରିକି ମୁଁ ପଳେଇ ଯାଇଥିଲି ପ୍ରଭୁ, କିନ୍ତୁ ଆଜିର ବାକ୍ୟକୁ ମୁଁ ଶୁଣୁଛି ଯେ ତୁମ୍ଭେ ଆପଣା ଲୋକମାନଙ୍କୁ ଜାଣ ବୋଲି। ମୋତେ ପ୍ରଭୁ ସେଦିନ ତୁମେ ଜାଣିନ ବୋଲି କହିବା ପୂର୍ବରୁ ମୁଁ ଆଜି ତୁମ ପାଦ କତିକୁ ଫେରି ଆସିଛି। ପ୍ରଭୁଏ, ମୋତେ କ୍ଷମା କର ଆଉ ମୋତେ ତୁମରି ସେଇ ଝୁଣ୍ଡରେ ମୋତେ ସାମିଲ କର। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ସେ ପରିବାରରେ ଯେଉଁମାନେ ଆଜି ପ୍ରଭୁଙ୍କ ପରିବାରଠୁ ଦୂରରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ଏଇ କଥା କୁହନ୍ତି, ଆଉ ସମୟ ନାହିଁ, ଫେରି ଆସ ପ୍ରଭୁଙ୍କ ପରିବାରକୁ, ଆଉ ତୁମେମାନେ ଶାନ୍ତି ପାଇବ, ସାନ୍ତ୍ୱନା ପାଇବ ଏବଂ ତୁମେମାନେ ଅନୁଗ୍ରହ ପାଇବ ଏବଂ ସେଦିନ ନରକରୁ ପଡ଼ିବାରୁ ତୁମେମାନେ ରକ୍ଷା ପାଇବ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କିଛି ସମୟ ଆମେମାନେ ପ୍ରଭୁଙ୍କ ବାକ୍ୟକୁ ଦେଖିବା। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି ଆଉ ସେଇ ଲୋକମାନଙ୍କୁ ସେ ଜାଣିଥିବାରୁ ଆଜି ସମୟ ଆସିଯାଇଛି। ପ୍ରିୟ ମୋର ବିଦ୍ୱାନ ମଣ୍ଡଳୀ, ଟିକେ ଚିନ୍ତା କରିବା। ଆଉ ଢୋଙ୍ଗୀର ପ୍ରାୟ ହେଲେ ଚଳିବ ନାହିଁ, କାରଣ ଆମମାନଙ୍କ ମଧ୍ୟରେ ଅନେକ ସେଦିନ ବେନକାବ କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ପ୍ରିୟମାନେ, Praise the Lord, hallelujah. ପ୍ରଭୁ ମୋତେ ଜାଣନ୍ତି, ପ୍ରଭୁ ଆପଣମାନଙ୍କୁ ଜାଣନ୍ତି। ଏଇ ଜାଣିବା ବିଷୟରେ ପ୍ରଭୁ ଅନେକ କଥା ମୋତେ କହିଲେ। 10 ଗୋଟି ବିଷୟ ମୁଁ ଆପଣମାନଙ୍କ କତିରେ ଟିକେ ରଖିବା ପାଇଁ ଚାହିଁବି। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ବିଶେଷ ଭାବରେ ମୁଁ ଆପଣମାନଙ୍କ କତିରେ ଗୋଟେ ବିଷୟକୁ ରଖିବା ପାଇଁ ଚାହିଁବି ପଦପର୍ବ ସହ। ଆଉ ଯଦି ଆପଣମାନେ ମାଥ୍ୟୁ ତାର 25 ଅଧ୍ୟାୟ, ମାଥ୍ୟୁ ତାର ଆଉ 25 ଅଧ୍ୟାୟ ଆପଣମାନେ ଦେଖିବେ, 25 ଅଧ୍ୟାୟର 31ରୁ ଆପଣମାନେ ଲେଖିଥାନ୍ତୁ। 31ରୁ ଆପଣମାନେ ଯଦି ଦେଖିବେ, ତାହେଲେ 31ରୁ 34 ଭିତରେ ବହୁତ କଥା କୁହାଯାଏ, ଲେଖାଯାଏ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆସିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ବସିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷ ପାଳକ ଛାଗ ଠାରୁ ମେଷକୁ ପୃଥକ କରି କ'ଣ କରିବେ? ମେଷକୁ ଆପଣା ଦକ୍ଷିଣ ପାର୍ଶ୍ୱରେ, ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ତାହେଲେ ଆମେମାନେ ଦେଖୁଛୁ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକକୁ କହିବେ, ଆସ ମୋର ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିରେ ଅଧିକାରୀ ହୁଅ। ହାଲେଲୁୟା। ପ୍ରଭୁ ଆଜି ଆମକୁ ଏଇ ବିଷୟ କହିବା ପାଇଁ ଚାହାନ୍ତି। ସେଦିନ ଆଉ ଦୂରରେ ନାହିଁ, ଯେଉଁଦିନ ପ୍ରଭୁ ମେଷକୁ ଛାଗ ଠାରୁ ଅଲଗା କରିବେ। କାରଣ ସେ ଆପଣା ଲୋକମାନଙ୍କୁ କ'ଣ କରନ୍ତି? ଜାଣନ୍ତି। ପ୍ରିୟ ବନ୍ଧୁଗଣ, ମାଥ୍ୟୁ ଲିଖିତ ସୁସମାଚାରର 22 ଅଧ୍ୟାୟ ଉପରକୁ ଯଦି ଆମେମାନେ ଆଖି ପକେଇବା, ତାର 11 ପଦଠୁ ଯଦି ଆମେମାନେ ଦେଖିବା, ତାହେଲେ 11 ପଦ ଆମମାନଙ୍କୁ ଗୋଟେ ବଡ଼ ବିଷୟ କୁହେ। ଆଉ ସେଇ 11 ପଦରେ ବିଭିନ୍ନ ବିଷୟ ଲେଖାଯାଇଅଛି। ସେଠି ଏହି ପ୍ରକାର ଲେଖାଯାଏ, କିନ୍ତୁ ରାଜା ନିମନ୍ତ୍ରିତ ଅତିଥିମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା ଜଣେ ଲୋକକୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାରେ ଅନ୍ଧାରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟ ବନ୍ଧୁଗଣ, ମୁଁ ଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେଇଦିନ ଅନେକ ଲୁଚିକିନା ଆଉ ସେ ଭୋଜରେ ଅଂଶ ହେବା ପାଇଁ ଚାହିଁବେ। ଅନେକ କଳେ ବଳେ କୌଶଳେ ଆଉ ବିଭିନ୍ନ ପ୍ରକାର ଆପ୍ଲାଏ, ମାନେ ଫର୍ମୁଲା ଆପ୍ଲାଏ କରିକି ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ପରିତ୍ରାଣ ବସ୍ତ୍ର ପରିହିତ କରିଥିବା ବ୍ୟକ୍ତିମାନଙ୍କୁ ପ୍ରଭୁ ଜାଣନ୍ତି। ଆଜି ଯେଉଁମାନେ ପରିତ୍ରାଣ ବସ୍ତ୍ର ପରିହିତ ନୁହନ୍ତି, ସେଇଦିନ ସେମାନଙ୍କୁ ପ୍ରଭୁ ଦେଖିଦେବେ। ସେଇଦିନ ସେମାନେ ବେନକାବ ହେବେ। ଆଉ ସେଇଦିନ ସେ ଲୋକମାନଙ୍କୁ ଡାକି କହିବେ, ପରିଚାରକମାନଙ୍କୁ ଡାକି କହିବେ, ନେଇଯାଅ ଏହାକୁ, ଯେଉଁଠାରେ ଦନ୍ତର କିଡ଼ିମିଡ଼ି ହୁଏ, ସେହି ସ୍ଥାନରେ ତୁମେ ଏହାକୁ କ'ଣ କର? ନିକ୍ଷେପ କର। ତାହେଲେ ଅନେକ ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ମଧ୍ୟରେ, ପରିତ୍ରାଣ ହିତ ପରିତ୍ରାଣ ବସ୍ତ୍ର ପରିହିତ ଲୋକମାନଙ୍କ ଭିତରେ ଜଣେ ବ୍ୟକ୍ତିକୁ ଆଉ ସେ କ'ଣ ଦେଖୁଛନ୍ତି? ପରିତ୍ରାଣ ବସ୍ତ୍ର ନ ପିନ୍ଧି ପ୍ରବେଶ କରିଥିବାର ଦେଖୁଅଛନ୍ତି। ଆଉ ତାକୁ ସେ ଡାଇରେକ୍ଟଲି ଜାଣି ଯାଉଅଛନ୍ତି। ଅତଏବ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ଏ ବିଷୟ ଆମେ ଚିନ୍ତା କରୁ। ତାବେ ଲୂକ ତାର 18 ଅଧ୍ୟାୟ, ତାର ଲୂକ ତାର 18 ଅଧ୍ୟାୟକୁ ଯେତେବେଳେ ଆମେ ଯାଉ, ଲୂକ 18 ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 9ରୁ 14 ଯଦି ଆମେ ଦେଖିବା, 9ରୁ ତାର 14, ସେ ଲେଖାଯାଏ, ନିଜ ନିଜକୁ ଧାର୍ମିକ ମନେ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରୁସି ଆଉ ଅନ୍ୟ ଜଣକ କର ଆଦାୟକାରୀ। ଫାରୁସି ଠିଆ ହୋଇ ଆପଣା ନିକଟରେ ଏହି ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏଇ କର ଆଦାୟକାରୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଅନେଇବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ନିଜ ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ହାଲେଲୁୟା। ପ୍ରଭୁ ଆଜି ଏହି ପ୍ରକାରର ବିଷୟ ଚାହୁଁଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଫାରୁସି କିଏ ତାକୁ ଜାଣନ୍ତି।
ପ୍ରଭୁ କରଗ୍ରାହୀ କିଏ ତାକୁ ଜାଣନ୍ତି। ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ, କାରଣ ମୁଁ ବିଶ୍ୱାସ କରେ ମୋ ମଣ୍ଡଳୀ ଏକ ବିଦ୍ୱାନ ମଣ୍ଡଳୀ। ପ୍ରିୟ ବନ୍ଧୁଗଣ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆମେମାନେ ଫାରୁସି କି ଆମେମାନେ କରଗ୍ରାହୀ, ସେଦିନ ପ୍ରଭୁ ସେ ବିଷୟ ବିଚାର କରିବେ। ତୃତୀୟ ବିଷୟକୁ ଆମେ ଯିବା। ଆମେମାନେ ଉତ୍ତମ ଶମିରୋଣୀୟର ଆମେ ଦୃଷ୍ଟାନ୍ତ ମଧ୍ୟ ବାକ୍ୟ ଅନୁସାରେ ଦେଖୁ। ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟ, ତାର ଲୂକ ତାର 10 ଅଧ୍ୟାୟ ତାର 29ରୁ ଯଦି ଆମେମାନେ ଦେଖିବା, ଲୂକ 10 ତାର 29, ଆଉ ସେଇଠି ମଧ୍ୟ ସେ ବିଷୟ ଲେଖାଯାଉଛି। ମୁଁ ଟିକେ ଆପଣମାନଙ୍କ ପାଇଁ ସେଟା ପଢ଼ିଦେବାକୁ ଚାହିଁବି। ଆଉ 29ରେ କେତେ ସୁନ୍ଦର ବିଷୟ ସେଠି ଲେଖାଯାଇଛି। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ। ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଚିନ୍ତା କରି ସେ ଯୀଶୁଙ୍କୁ ପଚାରିଲେ, ଇଏ କିଏ? ମୋଶାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞ, ମୋଶାଙ୍କର ବ୍ୟବସ୍ଥା ଶାସ୍ତ୍ରଜ୍ଞ। ଆଉ ଏ ବ୍ୟକ୍ତି ଉଠିକି ପ୍ରଭୁ ଯୀଶୁଙ୍କୁ ପଚାରୁଛି। କିନ୍ତୁ ସେ ଆପଣଙ୍କୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋ ପ୍ରତିବାସୀ କିଏ? ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତ ହାବୁଡ଼େ ପଡ଼ିଲା। ସେମାନେ ତାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାକୁ ଦରମରା ଅବସ୍ଥାରେ ଛାଡ଼ିଗଲେ। ଘଟଣା ପରେ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟରେ ଆରପାଖ ଦେଇ ଚାଲିଗଲେ। ସେଇ ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟରେ ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତି ସବୁରେ କ୍ଷତ ସବୁରେ ତେଲ ଓ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଲେ, ଆଉ ତାହାକୁ ନିଜ ଗଧ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାରେ ନେଇ ତାହାର ସେବା କଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଜାଣନ୍ତି କିଏ ଉତ୍ତମ ଶମିରୋଣୀୟ। ପ୍ରଭୁ ଜାଣନ୍ତି। ଆଉ ସେଦିନ ଲେବୀୟକୁ ପ୍ରଭୁ ଜାଣିଲେ, ସେଦିନ ଯାଜକକୁ ପ୍ରଭୁ ଜାଣିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ମଧ୍ୟରେ ଏଇ ଲେବୀୟ, ଏଇ ଯାଜକମାନଙ୍କ ପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଯେଉଁଟା ଫ୍ୟାକ୍ଟ, ଯେଉଁଟା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି, ସେ ବିଷୟ କରିବାରୁ ଆମେମାନେ ଆଜି ବିଫଳିତ ହେଇଅଛୁ। ତେଣୁ ପ୍ରଭୁ ହୁଏତ ଆମମାନଙ୍କୁ ସେଦିନ କହିବେ, ମୁଁ ତୁମକୁ ଚିହ୍ନେ ନାହିଁ, ଜାଣେ ନାହିଁ। ପ୍ରିୟ ବନ୍ଧୁଗଣ, ସେଦିନ ଆମେ ଲେବୀୟକୁ ମଧ୍ୟ ଦେଖୁ, ସେଦିନ ଆମେ ଯାଜକକୁ ମଧ୍ୟ ଦେଖୁ। ଆଉ ସେମାନେ କି ପ୍ରକାର ଯେଉଁ ବିଷୟ, ଯେଉଁ ସର୍ଭିସ ସେମାନଙ୍କୁ ଦେବାର କଥା ଥିଲା, ସେ ସର୍ଭିସ ନ ଦେଇ ବା ନିଜ କ'ଣ କଲେ? ମୁଖ ବୁଲେଇ ଚାଲିଗଲେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କହିବା ପାଇଁ ଚାହୁଁଛନ୍ତି, ଶମିରୋଣୀୟ କିନ୍ତୁ ଯୀଶୁଙ୍କର ସେ ଶିକ୍ଷା ଦୟାରେ ସେ ବିଗଳିତ ହେଲା। ଠିକ୍ ଯେଉଁ ପ୍ରକାର ଯୀଶୁ ଦୟାରେ ବିଗଳିତ ହେଉଥିଲେ, ଗୋଟେ ଗ୍ରେଟ୍ କ୍ୟାରେକ୍ଟର ତା ଭିତରେ ଥିଲା। ସେ ଦୟାରେ ବିଗଳିତ ହୋଇ ତାର କ'ଣ ଥାଉ ନଥାଉ, ଯୋଉଟା ପ୍ରଥମେ କରିବା କଥା ସେଇଟା ସେ କରିଲା। ଅତଏବ ପ୍ରଭୁ ଏଇ ପ୍ରକାର ଲୋକମାନଙ୍କୁ ଜାଣନ୍ତି। ହାଲେଲୁୟା। ଢଙ୍ଗି ଲୋକମାନଙ୍କୁ ମଧ୍ୟ ସେ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଗୋଟେ ବିଷୟ କହିବା ପାଇଁ ଚାହେଁ। ପ୍ରଭୁ ଆଜି ମୋତେ ବାକ୍ୟ ଦେଇକି କଥା କହୁଅଛନ୍ତି। ଆଉ ଚତୁର୍ଥ ବିଷୟକୁ ମୁଁ ଆପଣମାନଙ୍କୁ ନେଇଯିବି, ବେଶୀ ସମୟ ନେବି ନାହିଁ। ମାଥ୍ୟୁ ତାର 13 ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ନେଇଯିବି। ମାଥ୍ୟୁ ତାର 13 ଅଧ୍ୟାୟ, ଆଉ ସେଠି ଗୋଟେ ସୁନ୍ଦର ବିଷୟ ଆପଣମାନେ ପାଇବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପଦପର୍ବ ଲେଖି ରଖିବେ। ମାଥ୍ୟୁ ତାର 13 ତାର 24ରୁ 30 ଯଦି ଆପଣମାନେ ପଢ଼ନ୍ତି, 24ରୁ ତାର 30 ଯଦି ପଢ଼ନ୍ତି, ସେ ଲେଖାଯାଏ, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତ୍ରରେ ଭଲ ବିହନ ବୁଣାଯାଇଥିବା ଜଣେ ବ୍ୟକ୍ତିର ସଦୃଶ୍ୟ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାହାଙ୍କ ଶତ୍ରୁ ଆସି ସେଇ ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଘର ମାଲିକଙ୍କର ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କ'ଣ ନିଜ କ୍ଷେତ୍ରରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡ଼ିକ କେଉଁଠାରୁ ଆସିଲା, କେଉଁଠାରୁ ହେଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି। ପୁଣି ଦାସମାନେ ତାହାକୁ କହିଲେ, ଆମ୍ଭେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ, ଏହା କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ କହିଲେ, ନା, କାଳେ ତୁମେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ଦୃଷ୍ଟାନ୍ତର ମୁଖ୍ୟ ବିଷୟଟି ହେଉଛି, ପ୍ରିୟ ବନ୍ଧୁଗଣ, ପ୍ରଭୁ ସଦାପ୍ରଭୁ କେଉଁଠି ଶସ୍ୟ ଆଉ କେଉଁଠି ବାଳୁଙ୍ଗା ସେ ଜାଣନ୍ତି।
କେଉଁଠି ଅଗାଡ଼ି ଆଉ କେଉଁଠି ପ୍ରପର ଶସ୍ୟ, ତାହା ସେ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ପ୍ରକୃତ ଶସ୍ୟ କେଉଁଟା, ବାଳୁଙ୍ଗା କେଉଁଟା, ସେ ଜାଣନ୍ତି। ତେବେ ବାଳୁଙ୍ଗା କ'ଣ କରେନ, ବାଳୁଙ୍ଗାର ବିଷୟରେ ସେ କ'ଣ କହୁଛନ୍ତି? ନାଇଁ ନାଇଁ, ବାଳୁଙ୍ଗାକୁ ବି ଛାଡ଼ି ଦିଅ। ଏଇଠି ଦୁଷ୍ଟ ପାଇଁ ଗୋଟେ କ'ଣ ଆସୁଛି? ଅପରଚୁନିଟି ଆସୁଛି। ଦୁଷ୍ଟ ଯଦି କ'ଣ କରିବ, ଆପଣା କୁପଥରୁ ଫେରିବ, ତାହେଲେ ଦୁଷ୍ଟ ରକ୍ଷା ପାଇବ। ପ୍ରିୟ ବନ୍ଧୁଗଣ, ଏଇଠି ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ପ୍ରକୃତ ଶସ୍ୟ ଆଉ ଅଗାଡ଼ି ଭିତରେ କ'ଣ ଅନ୍ତର ଅଛି, କ'ଣ ପ୍ରଭେଦ ଅଛି, ସେଇଟା ପ୍ରଭୁଙ୍କ ଛଡ଼ା କେହି ଆଉ ଅଧିକ ଜାଣନ୍ତି ନାହିଁ। ତେଣୁ ଶସ୍ୟ ମାରକୁ ଚାଲିଯିବ, ଅଗାଡ଼ି ନରକକୁ ଚାଲିଯିବ। ଶସ୍ୟ ଈଶ୍ୱରଙ୍କର କତିରେ ଠୁଳ ହେବ, ମାରର ଗୃହ ହେଉଛି ଈଶ୍ୱରଙ୍କର ଗୃହ। ଆଉ ଖଳାକୁ ଚାଲିଯିବ ସେଇ ପାଳ ଆଉ ସେଇ ନଡ଼ା ଆଉ ସେଇ ଆଉ କ'ଣ ନା ସେଇ ବିଶେଷ ଭାବରେ ଆଉ ସେଇ ଯେଉଁ ଧାନରୁ ଯେଉଁ ବିଷ ଅଗାଡ଼ି ବାହାରେ, ସେଗୁଡ଼ାକ ସବୁ ପୋଡ଼ାଯିବା ପାଇଁ ଗୋଟେ ସ୍ଥାନକୁ ଚାଲିଯିବ, ଅର୍ଥାତ୍ ନରକକୁ ଚାଲିଯିବ। ଏଇ ବିଷୟ ଆପଣଙ୍କ ଜୀବନରେ ଘଟିବା ପୂର୍ବରୁ ଆଜି ପ୍ରଭୁ କୁହନ୍ତି, ମୁଁ ଶସ୍ୟ ଜାଣେ, ମୁଁ ଅଗାଡ଼ି ଜାଣେ। ମୁଁ ଶସ୍ୟ ଜାଣେ, ମୁଁ ବାଳୁଙ୍ଗା ଜାଣେ। ପ୍ରତିଟି ବିଷୟର ପ୍ରଯୁଜ୍ୟ ସମୟ ଅଛି। Everything has its time. ପ୍ରତି ବିଷୟର there is a time for everything. ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ଏତେ ବିଷୟ ସବୁ କରି ମୋର କିଛି ହଉନି, ଗୋଟେ ସମୟ ଆସିବ ଆପଣମାନେ ଈଶ୍ୱରଙ୍କ ଆଖିରେ ବାଳୁଙ୍ଗା ଗଛ ପରି ଦେଖାଯିବେ। ଆଉ ସେତେବେଳେ ସେଇ ଈଶ୍ୱର ଆସିବେ, ଧାନ ଠାରୁ ବାଳୁଙ୍ଗାକୁ ଅଲଗା କରିବେ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଞ୍ଚମ ବିଷୟ ମୁଁ ଆପଣମାନଙ୍କୁ ନେଇଯିବି। ପଞ୍ଚମ ବିଷୟ ହେଉଛି ପ୍ରକୃତ ଦାନ ଦେବା ବ୍ୟକ୍ତି କିଏ ଆଉ ଢୋଙ୍ଗି ବ୍ୟକ୍ତି କିଏ, ଲୋକ ଦେଖେଇକି ଦାନ ଦେବା ବ୍ୟକ୍ତି କିଏ, ସେ ବିଷୟ ସେ ବ୍ୟକ୍ତିକୁ ପ୍ରଭୁ ଜାଣନ୍ତି ବୋଲି କୁହନ୍ତି। ମୁଁ ମେସେଜକୁ ଶେଷ କରିବା ପାଇଁ ଯାଉଛି ପ୍ରିୟ ବନ୍ଧୁଗଣ, ଆଉ ବେଶୀ ସମୟ ମୁଁ ନେବି ନାହିଁ। ମାର୍କ ଲିଖିତ ସୁସମାଚାରକୁ ଯିବା, 12 ଅଧ୍ୟାୟ। ମାର୍କ ତାର 12 ଅଧ୍ୟାୟ ତାର 41ରୁ 44 ଭିତରେ ଆମେ ଦେଖିବା। 41ରୁ 44ରେ, ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହକୁ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ଅଳ୍ପ ମୂଲ୍ୟର 2 ତମ୍ବା ପଇସା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାର ଯାହା ଥିଲା ସେଇ ସବୁ ପକାଇଲା। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କ ଧ୍ୟାନକୁ କେନ୍ଦ୍ରୀଭୂତ କରିବା ପାଇଁ ଚାହୁଁଛି। ଆମେମାନେ ମଧ୍ୟ ଈଶ୍ୱରଙ୍କୁ ଦାନ ଦେବା ପାଇଁ ବଡ଼ ଇଚ୍ଛୁକ। ଆମେମାନେ ଦାନ ଦେଉଛୁ। ଦାନ ଦେବା ବିଷୟରେ ଲେଖାଯାଏ, ଆମେ ଆମ ଦକ୍ଷିଣ ହସ୍ତ ଦେଲେ ଆମ ବାମ ହସ୍ତ ନ ଜାଣୁ ବୋଲି। କିନ୍ତୁ ଅନେକ ସମୟରେ ଆମେ ଡେଙ୍ଗୁରା ବାଡ଼େଇକି ଦାନ ଦେଉଛୁ। ଆସୁ ଆମେ ସେଇ ବିଷୟ ଉପରେ ଚିନ୍ତା କରୁ ଆଉ ପ୍ରଭୁଙ୍କୁ କ୍ଷମା ମାଗୁ। ମୁଁ ପ୍ରାୟ ବିଷୟ ପ୍ରଭୁ ମୋତେ ଯେତେବେଳେ କୁହନ୍ତି, ମୁଁ ସେଇଟା କହିଦିଏ। ଆପଣ ମାନିଲେ ବହୁତ ଭଲ, ଆଉ ନ ମାନିଲେ ସେଇଟା ଆପଣଙ୍କ ଉପରେ। ତେଣୁକରି ଦାନ ଦେବା ବିଷୟରେ ମଧ୍ୟ କୁହାଯାଉଅଛି ଏଇ ପ୍ରକାର, ପ୍ରଭୁଙ୍କୁ ଯେଉଁମାନେ ଦାନ ଦିଅନ୍ତି ସେମାନେ ଡେଙ୍ଗୁରା ବାଡ଼େଇକି ଦାନ ନ ଦିଅନ୍ତୁ ବୋଲି। ଆଉ ଏଇଠି ଆମେମାନେ ଜାଣୁ ଯେ ପ୍ରଭୁ ଆପଣା ଲୋକକୁ ଜାଣନ୍ତି। ସେଦିନ ସେ ବ୍ୟକ୍ତିକୁ ସେ ଯେଉଁ ପ୍ରକାର ଚିହ୍ନିଦେଲେ, ପ୍ରକୃତ ଦାନ ଦେବା ଲୋକକୁ ସେ ଚିହ୍ନି ପକାଇଲେ। ସେଦିନ ଅନେକ ଦାନ ଦେଉଥିଲେ, କିନ୍ତୁ ପ୍ରଭୁ ସେଇ ବ୍ୟକ୍ତିକୁ କ'ଣ କଲେ ନା ଦାନ ଦେବା ବେଳେ ଚିହ୍ନିଦେଲେ ଆଉ ସେଇ ବିଧବାର ଦାନକୁ ସେ ଉତ୍କୃଷ୍ଟ ମଣିଲେ। ଆପଣମାନେ ବହୁତ ଦାନ ଦେଉଛନ୍ତି, ପ୍ରଭୁ କ'ଣ ଆପଣଙ୍କ ଦାନକୁ ଉତ୍କୃଷ୍ଟ ମଣନ୍ତି କି? ଏମିତି ଦାନ ଦେଉଥିବା ବ୍ୟକ୍ତିମାନଙ୍କୁ, ଲୋକ ଦେଖେଇକି ଦାନ ଦେଉଥିବା ବ୍ୟକ୍ତିମାନଙ୍କୁ, ମାଇକ୍ରୋଫୋନରେ କହି କହି ଦାନ ଦେଉଥିବା ଲୋକମାନଙ୍କୁ, ମଣ୍ଡଳୀରେ ପଢ଼ା ଯାଉଥିବା ଲୋକମାନଙ୍କୁ ପରମେଶ୍ୱର ସେଇଦିନ କହିବେ, ମୁଁ ତତେ ଜାଣିଛି।
ପ୍ରିୟ ବନ୍ଧୁଗଣ, ଆମେମାନେ ସେ ହାବିଟକୁ ଟିକେ ଆମେମାନେ ପ୍ରଭୁରେ ସେ ହାବିଟଟିକୁ କ'ଣ କରୁ? ଆମେମାନେ ସମୂଳ ସେଇଟାକୁ ଆମେମାନେ ଛାଡ଼ିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଷଷ୍ଠ ବିଷୟଟି ମୁଁ ଆପଣମାନଙ୍କ କତିରେ ରଖିବା ପାଇଁ ଚାହିଁବି। ଏଫିସି ତାର 5:10 ଯଦି ଆମେମାନେ ଦେଖିବା, ଏଫିସି ତାର 5:10, ଆଉ ଏଫିସି ତାର 5:10ରେ ଏହି ପ୍ରକାର ଲେଖାଯାଏ। ଏଫିସି ତାର 5:10, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର ବୋଲି ଲେଖାଯାଏ। ଆଉ ଗାଲାତି ତାର 1:10 ଯଦି ମୁଁ ଆପଣମାନଙ୍କୁ କହିବି, ଗାଲାତୀୟ ତାର 1 ତାର 10 ମୁଁ ପଢ଼ିବା ପାଇଁ ଚାହିଁବି ଆପଣମାନଙ୍କୁ। ଆପଣମାନେ ମୋତେ ଧ୍ୟାନ ଦେଇ ଶୁଣିବେ। ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କ ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଅତଏବ ପ୍ରଭୁଙ୍କର ଦାସମାନେ ମଣିଷକୁ ସନ୍ତୁଷ୍ଟ କରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ମଣିଷକୁ ସନ୍ତୁଷ୍ଟ କରି ଚାଲନ୍ତି, ସେ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବାରେ ସମର୍ଥ ହୁଅନ୍ତି ନାହିଁ, ଈଶ୍ୱରଙ୍କୁ ଖୁସି ମଧ୍ୟ କରିପାରନ୍ତି ନାହିଁ। ସେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଥାନ୍ତି, ସେଇଟାର ଯୋଗ୍ୟ ଆଚରଣ କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ପ୍ରଭୁ ଆଜି ସେଇ ଦାସମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଲୋକକୁ ତୁ ସନ୍ତୁଷ୍ଟ କରୁଛୁ ନା ମୋତେ ତୁ ସନ୍ତୁଷ୍ଟ କରୁଛୁ? ଅତଏବ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବା ଦାସମାନେ ସେମାନେ ପୃଥକୀକୃତ ହେବେ। କେଉଁମାନଙ୍କ ଠାରୁ? ଲୋକଙ୍କର ଚର୍ଚ୍ଚା କରୁଥିବା ବ୍ୟକ୍ତି, ଲୋକଙ୍କୁ ଆଉ ସାର୍ ଆପଣ ଆଜ୍ଞା କହିକି ସେମାନଙ୍କ କଥାରେ ପରିଚାଳିତ ହେଉଥିବା ବ୍ୟକ୍ତିମାନେ ମଧ୍ୟ ଅନେକ ଅଛନ୍ତି। ଆଉ ସେଇଦିନ ପ୍ରଭୁ ସେମାନଙ୍କୁ କ'ଣ କରିବେ? ପୃଥକୀକୃତ କହିବେ। କହିବେ କ'ଣ? ଆମ୍ଭେ ତୁମ୍ଭକୁ ଜାଣିଅଛୁ, ଯାବଜୀବନ ମଣିଷକୁ ସନ୍ତୁଷ୍ଟ କରିଛ, ଯାବଜୀବନ ଯେଉଁ ବିଷୟ ମୁଁ ତୁମକୁ କହିଛି ସେ ବିଷୟ ଦ୍ୱାରା ତୁମେ ଚାଲିନ, ମାତ୍ର ସବୁବେଳେ ମଣିଷକୁ ସନ୍ତୁଷ୍ଟ କରିଛ। ଅତଏବ ହାୟ ହାୟ ସେ ଦୁର୍ଭାଗ୍ୟ ଦାସ, ସେଇଦିନ ତାର ଅବସ୍ଥା କ'ଣ ହେବ? ସପ୍ତମ ବିଷୟକୁ ମୁଁ ଆସିବି। ସପ୍ତମ ବିଷୟ ଉପରେ ଟିକେ ଧ୍ୟାନ ଦେବା। ଆଉ ସପ୍ତମ ବିଷୟ ତାର ମାଥିଉ ଲିଖିତ ସୁସମାଚାର ତାର 23 ଅଧ୍ୟାୟ ଯଦି ଆପଣମାନେ ଦେଖିବେ, ମାଥିଉ ତାର 23 ମୁଁ ଆପଣମାନଙ୍କ କତିରେ ପଢ଼ିବା ପାଇଁ ଚାହିଁବି। ମାଥିଉ ତାର 23 ତାର 25ରୁ 28 ଯଦି ଆପଣମାନେ ଦେଖିବେ, 25ରୁ 28ରେ ଲେଖାଯାଏ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମମାନେ ଗିନା ଓ ଥାଳିର ବାହାର ସଫା କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ସଫା କର, ଯେପରି ସେଥିରେ ବାହାର ମଧ୍ୟ ସଫା ହେବ। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁଶୀମାନେ, କାରଣ ତୁମେମାନେ ଧଳା ରଙ୍ଗର ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କର ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ଆଜି ଆମମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି, ଏଇ ଜଗତରେ ଅନେକ ଲୋକ ଅଛନ୍ତି। ପ୍ରଭୁ ସେମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ତୁମେ ବାହାରେ ଗୋଟିଏ ଦେଖାଯାଉଛ, କିନ୍ତୁ ଭିତରେ ତୁମେମାନେ ହିଂସ୍ରକ ଜନ୍ତୁର ନ୍ୟାୟ। ହାଲେଲୁୟା। ପ୍ରଭୁ ଏଇ ବିଷୟ କହିବା ପାଇଁ ଚାହାନ୍ତି, ତୁମେ ବାହାରେ ଗୋଟେ ପ୍ରକାର ଦେଖାଯାଉଅଛ, କିନ୍ତୁ ଭିତରେ ତୁମ ଭିତରେ ବିଭିନ୍ନ ପ୍ରକାର ବିଷୟ ଲୁଚି ଅଛି। ଆକୁ ମାରିବା, ତାକୁ ନଷ୍ଟ କରିବା, ତାର ଗୋଡ଼ ଟାଣିବା, ତା ବିଷୟରେ ଚର୍ଚ୍ଚା କରିବା, ତା ବିରୁଦ୍ଧରେ ଯିବା, ତାକୁ କି ପ୍ରକାର ଭାବେ ଆମେ କ'ଣ କରିବା, ବିଭିନ୍ନ ପ୍ରକାର କଥା କହିକି ନଷ୍ଟ କରିଦେବା, ତାକୁ କି ପ୍ରକାର ଆମେ ମାଡ଼ି ବସିବା, ତା ପାଇଁ କି ପ୍ରକାର ଆମେ ଜନ୍ତା ତିଆରି କରି ତାକୁ କଳେ ବଳେ କୌଶଳ ଧରିବା, ତାକୁ ରକ୍ତାକ୍ତ କରିବା, ଆଉ ତାର ବିରୁଦ୍ଧରେ ସବୁବେଳେ ଯିବା, ଏଠି ସେଠି ସେଠି ସବୁବେଳେ ସବୁଆଡ଼େ ବସି ଆମେମାନେ ତା ବିଷୟରେ ଚର୍ଚ୍ଚା କରିବା। ସମୟ ଯଦି ଆମର ପଡ଼ିଯାଇଛି କହିଲେ, ଆମକୁ କିଏ ପଚାରି ଦେଇଛି, ଆମେ ଦୁଇଟା ଭଲ କଥା ନ କହି 50ଟା ଖରାପ କଥା ସେଇ ବ୍ୟକ୍ତିର ବିଷୟରେ କହିବା। ଆଜି ପ୍ରଭୁ ସେଇମାନଙ୍କୁ କୁହନ୍ତି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି ଆଉ ଚିହ୍ନନ୍ତି। ହାଲେଲୁୟା। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ପ୍ରପର ଧର୍ମ କର୍ମକାରୀ କିଏ। ସେଇ ପ୍ରକାର ତୁମେମାନେ ମଧ୍ୟ ବାହାର ଲୋକଙ୍କ ଦୃଷ୍ଟିରେ, ଆଜି ବାହାର ଲୋକଙ୍କ ଦୃଷ୍ଟିରେ ଅନେକ ଧାର୍ମିକ ବୋଲାନ୍ତି, ନିଜକୁ ଧାର୍ମିକ ଦେଖାନ୍ତି। ସେମାନଙ୍କର ଆଉ ବେକ ଚାଲି, ସେମାନଙ୍କର କଥା କୁହା ଷ୍ଟାଇଲ, ସେମାନଙ୍କର ବିଭିନ୍ନ ପ୍ରକାର ବିଷୟ ଦେଖିକି ମୁଁ ମଧ୍ୟ ମଝିରେ ମଝିରେ ହତାଶ ହେଇପଡ଼େ। ପ୍ରିୟ ବନ୍ଧୁଗଣ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ପ୍ରଭୁ ଆମକୁ କହନ୍ତି, ସେହି ପ୍ରକାର ତୁମେମାନେ ମଧ୍ୟ ବାହାର ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ। ବାହାରେ ଆମେ ସେଇମାନଙ୍କର ଦୃଷ୍ଟିରେ, ଏଇ ସାଧାରଣ ଲୋକମାନଙ୍କ ଦୃଷ୍ଟିରେ ଆମେ ଧାର୍ମିକ ଦେଖାଯାଉଛୁ, କିନ୍ତୁ ଯିଏ ପରମପିତା ପରମେଶ୍ୱର, ତାହାଙ୍କ ଆଖିକି ଆମକୁ ବାରିବ ନାହିଁ। ଆମେ ଧାର୍ମିକର ବେଶ ପିନ୍ଧିଛୁ, ମୁଖା ପିନ୍ଧିଛୁ, ଆଉ ଆମେମାନେ ଧାର୍ମିକ ଧାର୍ମିକ ବୋଲି ଚିତ୍କାର କରୁଛୁ, କିନ୍ତୁ ପ୍ରଭୁ କୁହନ୍ତି, କିନ୍ତୁ ଧାର୍ମିକ ବୋଲି ଯେ ତୁମେ ଦେଖାଅ ନିଜକୁ, ତୁମ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତି। ବାକ୍ୟକୁ ଆମେ ଚିନ୍ତା କରୁ। ଯଦି କୌଣସି ବିଷୟ ଆମମାନଙ୍କ ଜୀବନରେ କପଟତାରେ ପରିପୂର୍ଣ୍ଣ ହୋଇଛି, ସେ ବିଷୟକୁ କାଢ଼ିଦେଉ। ଅଷ୍ଟମ ବିଷୟକୁ ଯିବା। ଆଉ ଅଷ୍ଟମ ବିଷୟ ତାର ଦ୍ୱିତୀୟ ତୀମଥି, ମୁଁ ବହୁତ କ୍ୱିକ୍ କ୍ୱିକ୍ କହିକି ସାରିବା ପାଇଁ ଚାହିଁବି। ଦ୍ୱିତୀୟ ତୀମଥି ଯଦି ଆପଣମାନେ ଦେଖିବେ, ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ, ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ ତାର 5 ପଦରେ ମୁଁ ପଢ଼ିକି ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଆପଣମାନେ, ମୁଁ ଭାବୁଛି ଆତ୍ମାରେ ଜ୍ଞାନୀ ବ୍ୟକ୍ତିମାନେ ଆପଣମାନେ ଏଇ ପଦପର୍ବଟି ପଢ଼ିବେ, ଦ୍ୱିତୀୟ ତୀମଥି 3 ଅଧ୍ୟାୟର 5 ପଦ। କାରଣ ପ୍ରଭୁ ଏଇ ପ୍ରକାର ଲୋକମାନଙ୍କୁ ଜାଣନ୍ତି, ଯେଉଁମାନେ ଭକ୍ତିର ଭେକ ଧରିଥାନ୍ତି, ଭକ୍ତିର ବେଶ ଧରିଥାନ୍ତି, ମାତ୍ର ସେଥିରେ ଥିବା ଆତ୍ମାଙ୍କର ଶକ୍ତିକୁ, ହାଲେଲୁୟା, ସେମାନେ ଅସ୍ୱୀକାର କରନ୍ତି। ଏମିତି କେତେ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। ଆଉ ପ୍ରଭୁ ବିଶେଷ ଭାବରେ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହାନ୍ତି। ପ୍ରଭୁ ଦୟା କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି ଏଇ ଅଷ୍ଟମରେ, ଭକ୍ତିର ଭେକ ଧରିବା ଆଉ ସେଥିର ଶକ୍ତିକୁ ଅସ୍ୱୀକାର କରିବା ଲୋକକୁ ସେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ବିଶେଷ ଭାବରେ ପ୍ରଭୁଙ୍କର ସେ କଥାକୁ ଆମେମାନେ ଜାଣୁ ଏବଂ ପ୍ରଭୁଙ୍କୁ ଆମେମାନେ ବିଶେଷ ଭାବରେ ଆମେ ପ୍ରଭୁଙ୍କର ସେ କଥାକୁ ମାନୁ। ଆଉ ଦୁଇଟି ବିଷୟ କହିକି ଶେଷ କରିଦେବି କ୍ୱିକ୍ କ୍ୱିକ୍। ଆଉ ଭକ୍ତିର ଭେକ ଧରିବା ବିଷୟ ଆମେ ଅଷ୍ଟମରେ ଦେଖିଲୁ। ନବମ ବିଷୟ, ମୁଖରେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ମାତ୍ର ସେମାନଙ୍କ ହୃଦୟ ପ୍ରଭୁଙ୍କ ଠାରୁ ଦୂରରେ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସେ ଚିହ୍ନନ୍ତି। ଆଜି ମୁଖରେ ପ୍ରଭୁ ପ୍ରଭୁ କହିବା ଲୋକର କମ୍ ନାହିଁ, କିନ୍ତୁ ପ୍ରକୃତରେ ତାଙ୍କ ହୃଦୟ ଯେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ, ଏମିତି ଲୋକମାନଙ୍କୁ ମଧ୍ୟ ସେ ଜାଣନ୍ତି। ପ୍ରିୟ ବନ୍ଧୁଗଣ, ମାଥ୍ୟୁ ତାର 15 ଅଧ୍ୟାୟ ତାର 8 ପଦ ଯଦି ଆମେମାନେ ଦେଖୁ, ମାଥ୍ୟୁ ତାର 15 ତାର 8, ଆଉ ସେଇଠି ପ୍ରଭୁ ଆମମାନଙ୍କୁ କୁହନ୍ତି ଏ ବିଷୟ। 15ର 8 ଯେତେବେଳେ ଆମେମାନେ ଦେଖୁ, 15ର 8ରେ ଆମେମାନେ ଦେଖୁ, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ନଅ ଗୋଟି ବିଷୟ ଆପଣମାନଙ୍କ କତିରେ ରଖିଲି, କିନ୍ତୁ ବିଶେଷ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସରି, 10 ଗୋଟି ବିଷୟ ମୁଁ ଆପଣମାନଙ୍କ କତିରେ ରଖିଲି। ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆଉ ଯେଉଁ 10 ଗୋଟି ବିଷୟ ଦେଲି, ପ୍ରଭୁ ଯୀଶୁ ସେମାନଙ୍କୁ ପୃଥକୀକୃତ କରିବେ। ଯେଉଁମାନେ ପ୍ରଭୁଙ୍କର, ସେମାନେ ପ୍ରଭୁଙ୍କର; ଯେଉଁମାନେ ଶୈତାନର, ସେମାନେ ଶୈତାନର। ଆମେ ଆସୁ ଏ ସମୟରେ ପ୍ରଭୁଙ୍କର ଗୌରବ କରୁ। ହାଲେଲୁୟା, ପ୍ରେଜ୍ ଲର୍ଡ, ଧନ୍ୟବାଦ କରୁ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ଆଉ ପ୍ରଭୁଙ୍କ ବାକ୍ୟ କ'ଣ କହେ? ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି। ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କ ନାମ ଧରେ, ସେ ଅଧର୍ମରୁ ଦୂରେ ରୁହ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଏଇ କାମନା କରେ ଯେ ମୋ ମଣ୍ଡଳୀର ଲୋକମାନେ ଅଧର୍ମରୁ ଦୂରେ ରୁହନ୍ତୁ, କାରଣ ସେଇଦିନ ପ୍ରଭୁ ସେମାନଙ୍କୁ ମୋ ଲୋକ ବୋଲି ଯେପରି କହିବେ, ଏହା ମୋର ହୃଦୟର କାମନା। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମେ ବାକ୍ୟ ଦ୍ୱାରା କହିଲ, ତୁମ୍ଭେ ତୁମ୍ଭର ଲୋକମାନଙ୍କୁ ଚିହ୍ନିଛ ଆଉ ଜାଣିଛ। ଅତଏବ ମୁଁ ଜାଣେ ନାହିଁ, ଯେଉଁ ବାକ୍ୟ ଆଜି ତୁମେ ଦେଲ, ଏଇ ବାକ୍ୟ ଦ୍ୱାରା ମୋ ମଣ୍ଡଳୀକୁ ପ୍ରସ୍ତୁତ କର। ସେଦିନ ଯେମିତି ଆମେମାନେ ଶୁଣିବୁ ନାହିଁ ଯେ ତୁମେ କହିବ, ହେ ଅଧର୍ମଚାରୀ, ମୋ ଠାରୁ ଦୂର ହୁଅ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଆଜିର ବାକ୍ୟ ଦ୍ୱାରା ପରିବର୍ତ୍ତନ ହେବା ପାଇଁ ମୋତେ ଆଉ ମୋ ମଣ୍ଡଳୀକୁ ଅନୁଗ୍ରହ କର।
ବିଶେଷ ଭାବରେ ଯେତେ ଜଣ ଏଇ ବାକ୍ୟ ଦେଖିଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଫେରିଯିବା ପାଇଁ ଆଉ ତୁମରି ଆଉ ଶରଣ ପଶିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରିଅଛି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଶାନ୍ତିରେ ପ୍ରଭୁଙ୍କ ସହିତ ରୁହନ୍ତୁ। ଆଜିର ବାକ୍ୟକୁ ଅନୁଧ୍ୟାନ କରୁ କରୁ ନିଜର ଜୀବନକୁ ସୁଧାରି ପ୍ରଭୁଙ୍କ ହାତରେ ଦିଅନ୍ତୁ। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।